ସୌମ୍ୟରଞ୍ଜନଙ୍କ ମାଆଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିଲା, ସୌମ୍ୟରଞ୍ଜନ ଏବଂ ତାଙ୍କ ଭଉଣୀ। କିଛି ଦିନ ପୂର୍ବରୁ ତାଙ୍କ ଭଉଣୀ ମଧ୍ୟ ରସି ଲଗାଇ ଆତ୍ମହତ୍ୟା କରିଥିଲେ କି କିଏ ମାରିଦେଇଥିଲେ ଜଣାପଡ଼ୁନି, କିନ୍ତୁ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଛି। ଏବେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରିଦେଲେ। ଏବେ ବର୍ତ୍ତମାନ ତାଙ୍କ ମାଆର ପରିସ୍ଥିତି କ'ଣ ହେଉଥିବେ? ଗୋଟେ ଝିଅ ମରିଥିଲା ବାହାଘରର 6 ମାସ 7 ମାସ ପରେ, ଏବେ ପୁଅକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେ ମାଆର ପରିସ୍ଥିତି ଏଇନା କ'ଣ ହେଉଥିବ? ସେ ମାଆକୁ ଏଇନା ପୁଅ କିଏ ଦେବ? ବର୍ତ୍ତମାନ ସେ ମାଆକୁ ଏଇନା ନ୍ୟାୟ ଦାବିରେ ଅଛି। ହୁଏତ ଯଦି ସେ ଆଜି ପ୍ରକୃତରେ ଯେଉଁମାନେ ତାଙ୍କୁ ନୃଶଂସ ଭାବରେ ମାରିଛନ୍ତି, ସେମାନେ ଯଦି ପ୍ରକୃତରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯିବ, ଉଚିତ ଦଣ୍ଡ, ହୁଏତ ଗୋଟେ ନିରୀହ ମା ଆଜି ହେଇପାରିବେ, ଉଚିତ ନ୍ୟାୟ ପାଇପାରିବେ। ସେ ଝିଅ ମଧ୍ୟ ଜେଲକୁ ଯିବା ଉଚିତ, କାହିଁକିନା ତାରି ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ବର୍ତ୍ତମାନ ଏଇଠୁ ଗୋଟେ ଜିନିଷ ଶିଖିବାକୁ ପଡ଼ିବ, ସେ ଯେକୌଣସି କାର୍ଯ୍ୟରେ ହିରୋ ଭାବିବାଟା ଠିକ୍ ନୁହେଁ। ନିଜେ ମଧ୍ୟ ଭିଲିଆନ ହେବାକୁ ହେବ, ନିଜେ ମଧ୍ୟ ମାନେ ଶାନ୍ତଶିଷ୍ଟ ହେଇ ଦେଖିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଜିନିଷ, ହଁ, ଇଏ ପିକ୍ଚର ନୁହେଁ, ଇଏ ହେଉଛି ରିଏଲ୍ ଜିନିଷ, ଇଏ ରିଏଲିଟି। ମାନେ ଇଏ ଭାବୁଛନ୍ତି ଇଏ ଅନସ୍କ୍ରିନ୍, ଇଏ ଅଫ୍ ସ୍କ୍ରିନ୍ରେ ଚାଲୁଛି, କିନ୍ତୁ ଏମାନେ ଭାବି ଦେଉଛନ୍ତି ଫିଲ୍ମ ବୋଲି ଭାବିଦେଲେ ନିଜେ ନିଜେ ହିରୋ। ଏଇନା ବର୍ତ୍ତମାନ ପ୍ରକୃତ ଥାନାରେ ସେ ନିଜକୁ ହିରୋ ଭାବୁଥିବେ କ'ଣ। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ, ପ୍ରକୃତ ଦୋଷୀ ହେଉଛନ୍ତି ଯେଉଁମାନେ ଭିଜୁଆଲ୍ କରିଥିଲେ। ସୌମ୍ୟରଞ୍ଜନ ମାନେ ନୃଶଂସ ଭାବରେ ମାଡ଼ ଖାଉଥିଲେ, କିଛି ଲୋକ ଥିଲେ ତାକୁ ଭିଡ଼ିଓ କରି ଭାଇରାଲ କରିଥିଲେ, ମାନେ ସ୍ପଟ୍ ଉପରେ ଯେଉଁ ଭିଡ଼ିଓଟା ସୌମ୍ୟରଞ୍ଜନକୁ ମାଡ଼ ହେଉଥିଲା, ଯେଉଁ ଭିଡ଼ିଓ କରିଥିଲେ ଲୋକ କିଛି, ସେମାନେ ଆଗ ଧରା ହେବା କଥା। ଯଦି ଲୋକମାନଙ୍କ ମୁହଁକୁ ଭିଡ଼ିଓ କରିଥାନ୍ତେ ଯେଉଁମାନେ ମାରୁଛନ୍ତି, ହୁଏତ ଆମେ ଖୁସି ହେଇଥାନ୍ତୁ। ଯେଉଁ ଭିଜୁଆଲ୍ ଉତ୍ତୋଳନ କଲେ ଆମେ ତାଙ୍କୁ ଧନ୍ୟବାଦ ଦେଇଥାନ୍ତୁ, ସେମାନେ ଧରେଇ ଦେଲେ। ସେମାନେ ଲୋକମାନେ ଯେଉଁ ମାରୁଛନ୍ତି ତାଙ୍କ ମୁହଁକୁ ନ କରି ଯିଏ ମାଡ଼ ଖାଉଛି କରୁଛନ୍ତି। ଆମ ଓଡ଼ିଶା ଏଠି ସମ୍ପୂର୍ଣ୍ଣ ଭାବରେ ଓଲଟା, ଏଠି ଯିଏ ମାଡ଼ ଖାଉଛି ତାକୁ ଭିଜୁଆଲ୍ କରୁଛନ୍ତି, ଯିଏ ମାରୁଛନ୍ତି ତାଙ୍କ ମୁହଁକୁ ଭିଜୁଆଲ୍ କରିନାହାନ୍ତି। ହୁଏତ ଏଠି ବହୁତ ଜଣ ଥିବେ ଅପରାଧୀ, ହୁଏତ ଖସି ଯାଇଥିବେ, ତାଙ୍କ ମୁହଁ ଦେଖାଯାଇନଥିବ। ଆଉ ସେମାନଙ୍କୁ ଆଗ ଯେଉଁମାନେ ଭିଜୁଆଲ୍ କରିଛନ୍ତି, ମୁଁ କହିବି ତାଙ୍କୁ ଆଗ ଆଣନ୍ତୁ, କାହିଁକିନା ଏତେ ବଡ଼ ଘଟଣା ଓଡ଼ିଶାକୁ ଦେଖେଇ ସେ କ'ଣ ଚାହୁଁଥିଲେ ଦେଖିବାକୁ? ଭ୍ୟୁ ନେବାକୁ ଚାହୁଁଥିଲେ ନା ଲୋକଙ୍କୁ ଗୋଟେ କଳଙ୍କିତ କରିବାକୁ ଚାହୁଁଥିଲେ? ହେଇଗଲାଣି। ସେଇଲେ ବାଲିଅନ୍ତାରେ ହେଇଥିଲା, ପୁଣି ବାଲି ପାଟଣାରେ ଭୁବନେଶ୍ୱର ହେଇଛି କମିଶନରେଟ୍ ପୋଲିସ ଅଞ୍ଚଳରେ, ଆଉ ଗୋଟେ କଣାସ ଏରିଆରେ ହେଇଥିଲା। ବର୍ତ୍ତମାନ କାଲି ରିସେଣ୍ଟଲି କାଲି ନୟାଗଡ଼ରେ ଗୋଟେ ଜିନିଷ ଜଣକୁ ହାଣି ଦେଇଛନ୍ତି, ସ୍ପଟ୍ ଉପରେ ହାଣି ଦେଇଛନ୍ତି ଖଣି ମାଫିଆ। ତ ଏମିତି ଯଦି ଦିନକୁ ଦିନ ଘଟଣା ଘଟିବ, ହୁଏତ ଓଡ଼ିଶାର ଲୋକମାନେ ଆଉ ବଜାରକୁ ଆଉ ଆସିବେନି, କେବେ ଭୟ କରିବେ, ବଜାରକୁ ଆଉ କେବେ ଆସିବେନି। ମିଡ଼ିଆ ଭାଇମାନେ ଯାହା ହଉ ତାଙ୍କ ମିଡ଼ିଆ ମାଧ୍ୟମରେ ବାରମ୍ବାର ଏଇ ଟେଲିକାଷ୍ଟ କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦେଇଥିଲେ। ଏଥିପାଇଁ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମିଡ଼ିଆ ଭାଇ ମାନେ ପ୍ରେସର ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା ଜାଣିଲା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ହେଇଥିଲା। ଯାହା ହଉ ଏତିକି ତ ସେଇ ସୌମ୍ୟରଞ୍ଜନ ମାଆକୁ, ନିରୀହ ମାଆକୁ ନ୍ୟାୟ ତ ମିଳିବ। ସେ ଝିଅ ମଧ୍ୟ ଜେଲକୁ ଯିବା ଉଚିତ, କାହିଁକିନା ତାରି ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା। ଗୋଟେ ସୌମ୍ୟରଞ୍ଜନ ବୋଲି ଗୋଟେ ପିଲାଟା ଆଜି ମା କୋଳରୁ ଶୂନ୍ୟ ହେଇଗଲା। ସେ ଝିଅ ମଧ୍ୟ ଏପର୍ଯ୍ୟନ୍ତ କ'ଣ ପାଇଁ ଗୋଡ଼ ଉପରେ ଗୋଡ଼ ପକାଇ ବସିଛି, କ'ଣ ପାଇଁ ତାକୁ ଆକ୍ସନ୍ ନିଆହେଉନି? ନିଶ୍ଚିନ୍ତ ଆକ୍ସନ୍ ନେବା ଦରକାର। ଓଡ଼ିଶା ପୋଲିସକୁ ବିନମ୍ର ଅନୁରୋଧ, ସେ ଝିଅ ପ୍ରତି ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ, କାହିଁକିନା ହୁଏତ ଏ ଝିଅକୁ ଯଦି ଶାସ୍ତି ଦିଆହେବ, ଏମିତି ଯଦି ଝିଅମାନଙ୍କର ଭୁଲ ନାହିଁ, ତାହେଲେ ସିଏ ବର୍ତ୍ତମାନ ଏଇ ଯେଉଁ ମିଛ ଘଟଣା କହୁଥିଲେ, କିଛିଟା ମିଛ ଘଟଣା ତାଙ୍କ କଥାର କୌଣସି ତାଳମେଳ ରହୁନଥିଲା।
ଆଚ୍ଛା, ସେ ପୁଅ କଥା କ'ଣ କହିବେ? ଯେଉଁମାନେ ଜେଲରେ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ? ସେ ଭାବୁଥିବେ ଅନୁତାପ?
ନିଶ୍ଚିତ ଭାବରେ ଯେଉଁ ପିଲାମାନେ ସେ ସେଦିନ ଭାବିନଥିଲେ, ନିଜକୁ ହିରୋ ଭାବି ନିର୍ମମ ଭାବେ ସୌମ୍ୟରଞ୍ଜନକୁ ମାରିଥିଲେ, ଏବେ ସେ ଜେଲରେ କାଠଗଡ଼ାରେ ବସିକି ନିଜେ ପଶ୍ଚାତାପ କରୁଥିବେ, ଭାବୁଥିବେ ଆମେ କେତେ ବଡ଼ ଭୁଲ କଲୁ। ଆଉ ଏ ଝିଅ ମଧ୍ୟ ଆଜି ନ ହେଇପାରେ, 5 ମାସ ପରେ, 6 ମାସ ପରେ ନିଶ୍ଚିତ ଅନୁତାପ କରିବ, ପଶ୍ଚାତାପ କରିବ। ଛୋଟିଆ ଭୁଲ ପାଇଁ ଗୋଟେ ଜୀବନଟା ଚାଲିଗଲା। ହୁଏତ ସିଏ ଯଦି ସେତିକିବେଳେ ଲୋକଙ୍କ ପାଖରେ ବସିକି ତାଙ୍କର ସମାଧାନ କରିଦେଇଥାନ୍ତେ, ହୁଏତ ଏତେ ବଡ଼ ଆଉ ଭୁଲ ହେଇନଥାନ୍ତା। ସେ ଝିଅଙ୍କର ମଧ୍ୟ ଭୁଲ ଅଛି, ଆଉ ସିଏ ମଧ୍ୟ ପ୍ରାୟଶ୍ଚିତ ନିଶ୍ଚିତ ପଶ୍ଚାତାପ କରିବ, ଦିନେ ନା ଦିନେ ନିଶ୍ଚୟ ପଶ୍ଚାତାପ। ଗୋଟେ ମାଆଟି କାନ୍ଦି କାନ୍ଦି କହୁଛି, ଯଦି ମୋ ପାଖରୁ ମୋ ପୁଅକୁ ଶୂନ୍ୟ କରିଦେଲ, ମୋ କୋଳ ଶୂନ୍ୟ କରିଦେଲ, ତମ ଉପରେ କୋଳ ଶୂନ୍ୟ ହେବ। ଯଦି ଏଠି ସତରେ ସୌମ୍ୟରଞ୍ଜନଙ୍କର କିଛି ଭୁଲ ହେଇଥାଏ, ତାହେଲେ ତ ସେ କଥା ସମୟ କହିବ। ଯଦି ଏଠି ସୌମ୍ୟରଞ୍ଜନଙ୍କର, ଆମେ ତ କିଛି ଜାଣିନୁ, କିନ୍ତୁ ଯଦି ସୌମ୍ୟରଞ୍ଜନଙ୍କର ଏଠି କିଛି ଭୁଲ ନଥାଏ, ତାଙ୍କୁ ମିଛରେ ସେ ଝିଅଟିଏ ଦୋଷୀ କରିଦେଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଝିଅ ଉପରେ କର୍ମଫଳ ପଡ଼ିବ ଏବଂ ନିଶ୍ଚିତ ସେ ଭୋଗିବ, ତାର ମଧ୍ୟ ଭବିଷ୍ୟତରେ କୋଳ ଶୂନ୍ୟ ହେବ 100%।